ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 23, ସପ୍ତାହ 23ର ଦିବସ 1। ଦିବସ 1ରେ ପ୍ରଶ୍ନ ଅଛି, ଦେଖ। ଚିତ୍ର ଦେଖି ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପାଖ କୋଠରୀରେ ଲେଖ। ଦେଖ, କଣ୍ଢେଇର ଦାମ ହେଉଛି 10 ଟଙ୍କା, ଖେଳନାର ଦାମ 5 ଟଙ୍କା, ଆଇସ୍କ୍ରିମ୍ର ଦାମ 2 ଟଙ୍କା, ଏ ଯେଉଁ ପ୍ୟାଣ୍ଟଟି ଅଛି ତାର ଦାମ 70 ଟଙ୍କା, ଝାଡ଼ୁର ଦାମ ହେଉଛି 10 ଟଙ୍କା, ବ୍ୟାଟ୍ର ଦାମ ହେଉଛି 80 ଟଙ୍କା, ଗୁଡ଼ିର ଦାମ 4 ଟଙ୍କା, ନଟୁର ଦାମ 3 ଟଙ୍କା, ଚକୋଲେଟ୍ର ଦାମ 1 ଟଙ୍କା, ବ୍ୟାଗ୍ର ଦାମ 60 ଟଙ୍କା, ବହିର ଦାମ 50 ଟଙ୍କା। ହଉ, ଏବେ ଆମେ ଆର ଉତ୍ତର ସବୁ ଲେଖିବା। କରେ ଅଛି ଦେଖ, ଗୋଟିଏ ଚକୋଲେଟ୍ ଓ ଗୋଟିଏ ଝାଡ଼ୁ କିଣିଲେ ମିତା କେତେ ଟଙ୍କା ଦେବ? ଗୋଟିଏ ଚକୋଲେଟ୍, ଚକୋଲେଟ୍ର ଦାମ କେତେ? 1 ଟଙ୍କା ଯୁକ୍ତ ଆଉ କ'ଣ କିଣିବ? ଝାଡ଼ୁ, ଝାଡ଼ୁର ଦାମ କେତେ? 10 ଟଙ୍କା, 10 ଟଙ୍କା। ସେ ଦେବ କେତେ? 11 ଟଙ୍କା। କେତେ ଦେବ ସେ? 11 ଟଙ୍କା ଦେବ। ଖ, ଗୋଟିଏ ବ୍ୟାଗ ଗୋଟିଏ ଗୁଡ଼ି କିଣିଲେ ସଲିମ କେତେ ଟଙ୍କା ଦେବ? ଗୋଟିଏ ବ୍ୟାଗ୍, ବ୍ୟାଗ୍ର ଦାମ କେତେ? 60 ଟଙ୍କା। ବ୍ୟାଗ୍ର ଦାମ ହେଉଛି 60 ଟଙ୍କା ଏବଂ ଗୋଟିଏ ଗୁଡ଼ି, ଗୁଡ଼ିର ଦାମ କେତେ? 4 ଟଙ୍କା। ସେ ଯଦି କିଣିବ କେତେ ଟଙ୍କା ଦେବ? 64 ଟଙ୍କା ଦେବ। ତାପରେ ଗ, ବାପା ତୁମ ପାଇଁ ଗୋଟିଏ ବହି ଓ ଗୋଟିଏ ନୋଟୁ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେଇଥିବେ? ଗୋଟିଏ ବହି, ବହିର ଦାମ ହେଉଛି, ବହିର ମୂଲ୍ୟ ହେଉଛି 50 ଟଙ୍କା ଏବଂ କ'ଣ କିଣିବେ? ଗୋଟିଏ ନୋଟୁ, ନୋଟୁର ଦାମ ହେଉଛି 3 ଟଙ୍କା, 3 ଟଙ୍କା ହେଲେ କେତେ ଦେବେ? 53 ଟଙ୍କା। ଘ, ଜୋସେଫ ଗୋଟିଏ ପ୍ୟାଣ୍ଟ ଓ ଗୋଟିଏ ଝୁମୁକା କିଣିଲେ କେତେ ଟଙ୍କା ଦେବେ? ଗୋଟିଏ ପ୍ୟାଣ୍ଟ, ପ୍ୟାଣ୍ଟର ଦାମ ହେଉଛି 70 ଟଙ୍କା, 70 ଟଙ୍କା। ଆଉ କ'ଣ କିଣିବେ ନା ଗୋଟିଏ ଝୁମୁକା, ଝୁମୁକା କାହିଁ? ଝୁମୁକା ହେଉଛି ଏଇଟା 5 ଟଙ୍କା, 5 ଟଙ୍କା। କେତେ ଦେବେ ନା 75 ଟଙ୍କା ଦେବେ। ଓ ରବିନ ଗୋଟିଏ କ୍ରିକେଟ ବ୍ୟାଟ୍ କିଣିବା ପାଇଁ ଦୋକାନୀକୁ 20 ଟଙ୍କିଆ ନୋଟ୍ ଦେଲା। କେତେ ଟଙ୍କିଆ ନୋଟ୍ ଦେଲା? 20 ଟଙ୍କିଆ ନୋଟ୍ ଦେଲା। ସେ ଆଉ କେତେ ଟଙ୍କା ଦୋକାନୀକୁ ଦେଲେ ବ୍ୟାଟ୍ଟି କିଣିପାରିବ? ତ ରବିନ ଗୋଟିଏ କ୍ରିକେଟ ବ୍ୟାଟ୍ କିଣିବା ପାଇଁ ଦୋକାନୀକୁ କେତେ ଟଙ୍କା ଦେଲେ? 20 ଟଙ୍କା। କ୍ରିକେଟ ବ୍ୟାଟ୍ର ମୂଲ୍ୟ ହେଉଛି କେତେ ଟଙ୍କା? 80 ଟଙ୍କା। ସେ ଆଉ କେତେ ଟଙ୍କା ଦେବେ ନା ଆମେ କ'ଣ କରିବା? 80ରୁ 20 ବିୟୋଗ କରିବା, କେତେ? 60 ଟଙ୍କା। ସେ ଯଦି ଆଉ 60 ଟଙ୍କା ଦେବ ହେଲେ ସେଇ ବ୍ୟାଟ୍ଟିକୁ ସେ କିଣିପାରିବ। ତାପରେ 6, ବୀଣା ଗୋଟିଏ ବହି ଓ ଗୋଟିଏ ଗୁଡ଼ି କିଣିବା ପାଇଁ ଦୋକାନୀକୁ ଖଣ୍ଡିଏ 50 ଟଙ୍କିଆ ନୋଟ୍ ଓ ଖଣ୍ଡିଏ 10 ଟଙ୍କିଆ ନୋଟ୍ ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ତ ଗୋଟିଏ ବହିର ମୂଲ୍ୟ, ଏଠି ଦେଖ, ଗୋଟିଏ ବହିର ମୂଲ୍ୟ କେତେ ଦିଆହେଇଛି? 50 ଟଙ୍କା। ଏଠି ଲେଖିଦେବ ଗୋଟିଏ ବହିର ମୂଲ୍ୟ 50 ଟଙ୍କା। ଗୋଟିଏ କଣ୍ଢେଇର ମୂଲ୍ୟ କେତେ? ଗୋଟିଏ କଣ୍ଢେଇର ମୂଲ୍ୟ ହେଉଛି 10 ଟଙ୍କା। ତ ଏଠି ଲେଖିଦିଅ 10 ଟଙ୍କା। ମୋଟ ମୂଲ୍ୟ କେତେ? ଏବେ ମିଶାଇ ଦିଅ। ଆକୁ ଆକୁ ଯଦି ଆମେ ମିଶାଇବା, ଯୋଗ କରିବା ହେଲେ କେତେ ହେବ? 50 ସହିତ 10 ମିଶିଲେ ହେବ 60 ଟଙ୍କା। ତାପରେ ଦେଖ କ'ଣ ଅଛି, ଦୋକାନୀକୁ ବିନା ଦେଲା କେତେ ଟଙ୍କା? 50 ଟଙ୍କା, ନାଇଁ କି? ସେ କେତେ ଦେଲା? 50 ଟଙ୍କା ଦେଲା। ତ 50 ଟଙ୍କା ଦେଲା, ଆହୁରି କେତେ ଟଙ୍କା ଦେବ ସେ? ଆହୁରି 10 ଟଙ୍କା ଦେବ, ହେଲେ କେତେ ହେବ? 60 ଟଙ୍କା। ମାନେ 50 ଟଙ୍କା ଦେଲା, ତାପରେ ପୁଣି 10 ଟଙ୍କା, ମାନେ କଣ୍ଢେଇର ମୂଲ୍ୟ ହେଉଛି 10 ଟଙ୍କା, 10 ଟଙ୍କା ଦେଲା, 60 ଟଙ୍କା ଦେଲା। ଦୋକାନୀ ଫେରାଇବ କେତେ ନା 60ରୁ ଆମେ ବିୟୋଗ କରିବା କେତେ? 54। ବୁଝିହେଲା? ଟିକେ ଦେଖିଦେବା କ'ଣ କହିଲା ନା ବିନା ଗୋଟିଏ ବହି ଓ ଗୋଟିଏ ଗୁଡ଼ି କିଣିବ। ଏଠି ଦିଆଯାଇଛି କଣ୍ଢେଇ, କଣ୍ଢେଇ ନୁହଁ, ଏଠି ହେବ ଗୁଡ଼ି। ହଉ, ଆମେ ପ୍ରଥମରୁ ଆଉଥରେ କରିବା। ଦେଖ, ପ୍ରଶ୍ନ ଭୁଲ ଅଛି, ଆମର ସଠିକ ଉତ୍ତର ବାହାରିବନି। ଦେଖ ପିଲେ, ପ୍ରଶ୍ନରେ କ'ଣ ଦିଆଯାଇଛି? ପ୍ରଶ୍ନରେ କୁହାହେଇଛି ପ୍ରଶ୍ନରେ କହିଛନ୍ତି, ହଉ, ପ୍ରଶ୍ନରେ କହିଛନ୍ତି ଗୁଡ଼ି, କିନ୍ତୁ ଏଠି ଦିଆହେଇଛି କଣ୍ଢେଇ, ତ ଏଠି ଭୁଲ ହେଲା। ଏଠି ଲେଖିବା ଆମେ କ'ଣ? ଦେଖ, ବୀଣା ଗୋଟିଏ ବହି ଓ ଗୋଟିଏ ଗୁଡ଼ି କିଣିବା ପାଇଁ ଦୋକାନୀକୁ ଖଣ୍ଡିଏ 50 ଟଙ୍କିଆ ନୋଟ୍ ଓ ଖଣ୍ଡିଏ 10 ଟଙ୍କିଆ ନୋଟ୍ ଦେଲା। ମାନେ ଟୋଟାଲ ଦେଲା କେତେ ଟଙ୍କା? 60 ଟଙ୍କା, ନାଇଁ କି? ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ଏଠି କ'ଣ ହେବ? ଏଠି ହେବ ଗୁଡ଼ି। ଏଠି ଲେଖିଦେବ ସମସ୍ତେ କାଟିକି ଗୁଡ଼ି। ତ ବୀଣା ଗୋଟିଏ ବହି, ବହିର ମୂଲ୍ୟ କେତେ ଥିଲା? 50 ଟଙ୍କା। ବହିର ମୂଲ୍ୟ କେତେ? 50 ଟଙ୍କା। ଗୁଡ଼ିର ମୂଲ୍ୟ କେତେ? 4 ଟଙ୍କା। ହେଲେ ମୋଟ ମୂଲ୍ୟ କେତେ ହେଲା? ଆକୁ ମିଶାଇ ଦିଅ, କେତେ ହେବ? 54 ଟଙ୍କା। ଦୋକାନୀକୁ ବୀଣା ଦେଲା କେତେ? ପ୍ରଥମେ ଦେଲା 50 ଟଙ୍କା, ତାପରେ ଦେଲା କେତେ? 10 ଟଙ୍କା। 10 ଟଙ୍କା ହେଲେ କେତେ ହେଲା? 60 ଟଙ୍କା। ମାନେ ବୀଣା ଦୋକାନୀକୁ କେତେ ଦେଲା? 60 ଟଙ୍କା ଦେଲା। ଦୋକାନୀ ଫେରେଇବ କେତେ ନା 60ରୁ ବୀଣା କେତେ ଟଙ୍କାର ସାମଗ୍ରୀ କିଣିଲା ନା 54। ତ 54କୁ ବିୟୋଗ କରିବା। ଦେଖ, 60ରୁ ଯଦି ଆମେ 54 ବିୟୋଗ କରିବା କେତେ ହେବ? ଉପରେ ସାନ ସଂଖ୍ୟା ଅଛି, ଆମେ ଏକ ଧାର ନେବା, କେତେ ହେବ? 10। 10ରୁ 4 ଗଲେ ରହିବ 6। ଏଠି ଅଛି 5, ଏକ ନେଇଗଲେ ନାଇଁ କି? 5ରୁ 5 ଗଲେ 0। ତ କେତେ ଟଙ୍କା? 6 ଟଙ୍କା ଫେରେଇବ। ବୁଝିପାରିଲ? ଏଠି ପ୍ରଶ୍ନ ଭୁଲ ଥିଲା, ସେଥିପାଇଁ ଆମର ବି ଭୁଲ ହେଇଯାଉଥିଲା। ତାପରେ ସପ୍ତାହ 23, ସପ୍ତାହ 23ର ଦିବସ 2। ମୁନା ପାଖରେ ଏକଟି 5 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ ନୋଟ୍ ଥିଲା। ଏକଟି 5 ଟଙ୍କିଆ ନୋଟ୍ ମାନେ 5 ଟଙ୍କା, ଦୁଇଟି 10 ଟଙ୍କିଆ ନୋଟ୍ ମାନେ 20 ଟଙ୍କାକୁ ମିଶାଇ ଦିଅ, କେତେ ହେବ? 25 ଟଙ୍କା। ତାର ମାମୁଁ ତାକୁ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲେ, ପୁଣି ତାର ମାମୁଁ ତାକୁ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲେ। ତେବେ ମୋଟରେ ତା ପାଖରେ କେତେ ଟଙ୍କା ହେଲା? ମିଶାଇ ଦିଅ, କେତେ ଟଙ୍କା ହେଲା? 30 ଟଙ୍କା। ଏକଟି 5 ଟଙ୍କିଆ ନୋଟ୍ ସମାନ ସମାନ କେତେ ଟଙ୍କା? 5 ଟଙ୍କା। ଦୁଇଟି 10 ଟଙ୍କିଆ ନୋଟ୍ ସମାନ ସମାନ କେତେ ଟଙ୍କା? 20 ଟଙ୍କା। ମାମୁଁ ଦେଲେ ଏକଟି 5 ଟଙ୍କିଆ ନୋଟ୍ ମାନେ 5 ଟଙ୍କା। ଆକୁ ମିଶାଇ ଦିଅ, ମୁନା ପାଖରେ ମୋଟ କେତେ ଟଙ୍କା ଅଛି? 5 ସହିତ 5 ମିଶିଲେ ହେବ 10, 10ର 0 ହାତରେ ରହିଲା 1, 2 ସହିତ 1 ମିଶିଲେ ହେବ 3। ମାନେ ମୁନା ପାଖରେ କେତେ ଟଙ୍କା ଅଛି? 30 ଟଙ୍କା। ତାପରେ ଦେଖ, ତୁମ ପାଖରେ ଦୁଇଟି 20 ଟଙ୍କିଆ ନୋଟ୍, ଦୁଇଟି 20 ଟଙ୍କା ନୋଟ୍ ମାନେ 40 ଟଙ୍କା, ତିନୋଟି 10 ଟଙ୍କିଆ ନୋଟ୍ ମାନେ 30 ଟଙ୍କିଆ, ପାଞ୍ଚଟି 5 ଟଙ୍କିଆ ନୋଟ୍ ମାନେ 25 ଟଙ୍କିଆ। ତେବେ ତୁମ ପାଖରେ କେତେ ଟଙ୍କା ଥିଲା? ହଉ, ଦୁଇଟି 20 ଟଙ୍କିଆ ନୋଟ୍ ମାନେ କେତେ ହେବ? 20 ଯୁକ୍ତ 20 40 ଟଙ୍କା। ତିନୋଟି 10 ଟଙ୍କିଆ ନୋଟ୍ ମାନେ 30 ଟଙ୍କା, ପାଞ୍ଚଟି 5 ଟଙ୍କିଆ ନୋଟ୍ ମାନେ 25 ଟଙ୍କା। ଆକୁ ମିଶାଇ ଦିଅ, 5, 2 ସହିତ 3 ମିଶିଲେ ହେବ 5, 5 ସହିତ 4 ମିଶିଲେ ହେବ 9। ମୁନା ପାଖରେ ମୋଟ 95 ଟଙ୍କା ଅଛି। ତାପରେ ସପ୍ତାହ 23 ଦିବସ 3, ହିସାବ କରି ଲେଖ। କରେ ଅଛି, ତୁମେ ଗୋଟିଏ କଲମ କିଣି ଦୋକାନୀକୁ ଗୋଟିଏ 5 ଟଙ୍କିଆ ନୋଟ୍ ଓ ଗୋଟିଏ 1 ଟଙ୍କିଆ ମୁଦ୍ରା ଦେଲ। ହେଲେ ସର୍ବମୋଟ କେତେ ଟଙ୍କା ଦେଲ? 6 ଟଙ୍କା ଦେଲ, ନାଇଁ କି? ତେବେ ସରି କେବେ କଲମ, ଏଇଟା ହେବ ତେବେ କଲମର ଦାମ କେତେ? ତୁମେ ଗୋଟିଏ କଲମ କିଣି ଦୋକାନୀକୁ ଲେଖିବ, ମୁଁ ଗୋଟିଏ କଲମ କିଣି ଦୋକାନୀକୁ ଦେଲି, ଦୋକାନୀକୁ ଦେଲି ସମାନ ସମାନ କେତେ ଟଙ୍କିଆ? 5 ଟଙ୍କିଆ ନୋଟ୍ ଯୁକ୍ତ 1 ଟଙ୍କିଆ, 1 ଟଙ୍କିଆ ମୁଦ୍ରା, ନାଇଁ କି? ହେଲେ କେତେ ହେବ? 5 ଯୁକ୍ତ 1 କେତେ ହେବ? 6 ଟଙ୍କା। କଲମର ମୂଲ୍ୟ କେତେ? 6 ଟଙ୍କା। ଖ, ଗୋଟିଏ ଖାତାର ଦାମ 22 ଟଙ୍କା। ଖାତା ସମାନ ସମାନ କେତେ? 22 ଟଙ୍କା। ଅତି କମରେ କେଉଁ ନୋଟରୁ ଗୋଟିଏ ଦେଲେ ତୁମେ ଗୋଟିଏ ଖାତା କିଣିପାରିବ? ଅତି କମରେ କେଉଁ ନୋଟରୁ ଯଦି ଆମେ ଗୋଟିଏ ଦେବା 22 ଟଙ୍କା, ତାମାନେ ଆମେ 50 ଟଙ୍କା ନୋଟରୁ, 50 ଟଙ୍କା ନୋଟରୁ ଗୋଟିଏ ଦେଲେ ଗୋଟିଏ ଖାତା କିଣି ପାରିବା। ବୁଝିପାରିଲ? ଦେଖ, 30 ଟଙ୍କା ନୋଟ ନାହିଁ, ଗୋଟେ ସରି, ଅତି କମରେ କେଉଁ ନୋଟରୁ କେତୋଟି ଦେଲେ? ହଉ, ଆମେ ଏହିପରି ଭାବରେ ଲେଖିବା। କେଉଁ ନୋଟରୁ କେତୋଟି ଦେଲେ ଆମେ କ'ଣ କରିବା? 20 ଟଙ୍କା ନୋଟରୁ ଗୋଟିଏ ଦେବା। ଲେଖିବ 20 ଟଙ୍କା ନୋଟରୁ ଗୋଟିଏ ଦେବା ଏବଂ 5 ଟଙ୍କିଆ ନୋଟ ଗୋଟେ ଦେବା, ଏକଟି ଦେବା।
ନାଇଁ କି? ହେଲେ 25 ଟଙ୍କା, 25ରୁ ତୁମକୁ 3 ଟଙ୍କା ଫେରେଇ ଦେବେ। ତାପରେ ଦେଖ ଗ, 13 ଟଙ୍କାର ସଉଦା କିଣି ଦୋକାନୀକୁ 20 ଟଙ୍କିଆ ନୋଟ୍ ଦେଲ। ତମେ କିଣିଲ କେତେ? 13 ଟଙ୍କାର ସଉଦା, ଦୋକାନୀକୁ ଦେଲ କେତେ? 20 ଟଙ୍କା। ଦୋକାନୀ ତୁମକୁ 2ଟି ମୁଦ୍ରା ଫେରେଇଲା। ତୁମକୁ 2ଟି ମୁଦ୍ରା ଫେରେଇବ, ବୁଝିହେଲା? 2ଟି ମୁଦ୍ରା ଫେରେଇଲା, ସେଇ ମୁଦ୍ରା ଦୁଇଟି କେତେ? ତ କ'ଣ କଲ ନା 20ରୁ ତମେ ଆଣିଲ କେତେ? 13 ଟଙ୍କାର ସଉଦା। ହେଲେ ରହିବ କେତେ? ପ୍ରଥମେ ଆମେ ବିୟୋଗ କରିଦେବା, କେତେ ରହିବ? 7 ଟଙ୍କା ରହିବ। ହେଲେ 2ଟି ମୁଦ୍ରା ଦେବେ, ଗୋଟିଏ ଦେବ କେତେ? ଗୋଟିଏ ମୁଦ୍ରା 5 ଟଙ୍କିଆ ଥିବ, ନାଇଁ କି? 5 ଟଙ୍କିଆ ମୁଦ୍ରା ଗୋଟେ, ଆଉ ଗୋଟେ 2 ଟଙ୍କିଆ ମୁଦ୍ରା। ବୁଝିପାରିଲ? ତାପରେ ସପ୍ତାହ 23, ଉଦାହରଣ ଦେଖି ହିସାବ କରି ଲେଖ। ହଉ, ଗୋଟିଏ ଖାତାର ଦାମ 12 ଟଙ୍କା। ମିତାଲି ଗୋଟିଏ ଖାତା କିଣି ଦୋକାନୀକୁ 20 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ଦେଖ, ମିତାଲି ଦୋକାନୀକୁ ଦେଲା କେତେ? 20 ଟଙ୍କା। ଖାତାର ଦାମ କେତେ ଥିଲା? 12 ଟଙ୍କା। 20ରୁ 12 ବିୟୋଗ କର, କେତେ ବାହାରିବ? 8। ସେହିପରି ଭାବରେ ଆମେ କରିବା। ଗୋଟିଏ ଲୁଡୁର ଦାମ 5 ଟଙ୍କା। ବାପୁନ 2ଟି ଲୁଡୁ ଦୋକାନୀକୁ 20 ଟଙ୍କିଆ ନୋଟଟିଏ ଦେଲା। ବାପୁନ 2ଟି ଲଡୁ ଖାଇ, ଗୋଟିଏ ଲଡୁର ଦାମ ହେଉଛି 5 ଟଙ୍କା। ହେଲେ ବାପୁନ 2ଟି ଲଡୁ ଖାଇ ଦୋକାନୀକୁ 20 ଟଙ୍କା ନୋଟଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ହଉ, ଲେଖିଦିଅ। ବାପୁନ ଦୋକାନୀକୁ ଦେଲା, ଦୋକାନୀକୁ ଦେଲା 20 ଟଙ୍କିଆ, 20 ଟଙ୍କା। ଗୋଟିଏ ଲଡୁର ଦାମ କେତେ? ଗୋଟିଏ ଲଡୁର ଦାମ ହେଉଛି 5 ଟଙ୍କା। ବାପୁନ 2ଟି ଲଡୁ ଖାଇଲା। ଲେଖିବ ବାପୁନ ଖାଇଲା, ବାପୁନ ଖାଇଲା 2ଟି ଲଡୁ। 2ଟି ଲଡୁ ଯଦି ଖାଇଲା, 2ଟି ଲଡୁର ଦାମ କେତେ ନା, ଗୋଟିଏ ଲଡୁର ଯଦି ଦାମ 5 ଟଙ୍କା ହୁଏ, ହେଲେ 2ଟି ଲଡୁର ଦାମ କେତେ? 10 ଟଙ୍କା। ଆର ଅର୍ଥ ବାପୁନ 2ଟି ଲଡୁ ଖାଇ ଦୋକାନୀକୁ 20 ଟଙ୍କା ନୋଟଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଫେରେଇବ ନା 20 ବିୟୋଗ 10, କେତେ ଫେରେଇବ? 10 ଟଙ୍କା ଫେରେଇବ। ବୁଝିହେଲା? ତାପରେ ଗୋଟିଏ ଖେଳନାର ଦାମ 35 ଟଙ୍କା। ରହିମ ପାଖରେ ଗୋଟିଏ 20 ଟଙ୍କା ନୋଟ୍ ଅଛି। ତେବେ ଆଉ କେତେ ଟଙ୍କା ହେଲେ ସେ ସେହି ଖେଳନାଟି କିଣିପାରିବ? ଲେଖିବ ଗୋଟିଏ ଖେଳନାର ଦାମ, ଖେଳନାର ଦାମ ସମାନ ସମାନ 75 ଟଙ୍କା। ରହିମ ପାଖରେ ଅଛି, ରହିମ ପାଖରେ ଅଛି 20 ଟଙ୍କା। ତେବେ ଆଉ କେତେ ଟଙ୍କା ଦେଲେ? ଲେଖିବ ଆଉ କେତେ ଟଙ୍କା ନା 35ରୁ ଆମେ ବିୟୋଗ କରିବା 20କୁ, ହେଲେ କେତେ ହେବ? 15। ଆଉ ଲେଖିବ ଆଉ 15 ଟଙ୍କା ଦେଲେ ସେ ସେହି ଖେଳଣା କିଣିପାରିବ। ହେଲା। ତାପରେ ଦିବସ 5। ମୁନି ପାଖରେ 50 ଟଙ୍କା ଅଛି, ଅସିତ ପାଖରେ ତାଠାରୁ 8 ଟଙ୍କା କମ୍ ଅଛି। ତେବେ ଅସିତ ପାଖରେ କେତେ ଟଙ୍କା ଅଛି? ଲେଖିବ ମୁନି ପାଖରେ ଟଙ୍କା ଅଛି, ଟଙ୍କା ଅଛି ସମାନ ସମାନ 50 ଟଙ୍କା। ଅସିତ ପାଖରେ ତାଠାରୁ 8 ଟଙ୍କା କମ୍ ଅଛି। ହେଲେ ଅସିତ ପାଖରେ ଟଙ୍କା ଅଛି, ଅସିତ ପାଖରେ ଟଙ୍କା ଅଛି ସମାନ ସମାନ 50 ବିୟୋଗ 8 କେତେ? 42 ଟଙ୍କା। ବୁଝିପାରିଲ? ତାପରେ ଲିସା ଦୋକାନରୁ 10 ଟଙ୍କିଆ 2ଟି ଖାତା ଓ 72 ଟଙ୍କାର ଗୋଟିଏ ଜ୍ୟାମିତି ବାକ୍ସ କିଣିଲା, ହେଲେ ଖାତାର ଦାମ କେତେ? ଖାତାର ଦାମ ବା ମୂଲ୍ୟ କେତେ? 10 ଟଙ୍କିଆ ଦୁଇଟି ଖାତା, ମାନେ 10 ଗୁଣନ 2 କେତେ ହେବ? 20 ଟଙ୍କା। 72 ଟଙ୍କାର ଗୋଟିଏ ଜ୍ୟାମିତି, ତ ଜ୍ୟାମିତି କେତେ? 72 ଟଙ୍କା କିଣିଲେ ଦୋକାନୀକୁ ସେ କେତେ ଟଙ୍କା ଦେବ? ଲେଖିବ, ଦୋକାନୀକୁ ସେ ଟଙ୍କା ଫେରେଇବ ସମାନ ସମାନ କେତେ ଟଙ୍କା ଫେରେଇବ? ସରି, ଦୋକାନୀକୁ ସେ କେତେ ଟଙ୍କା ଦେବ? ଦୋକାନୀକୁ ସେ ଟଙ୍କା ଦେବ, ଫେରେଇବ ନୁହଁ, ଦେବ। କେତେ ଟଙ୍କା ଦେବ? 20 ଯୁକ୍ତ 72, ଆକୁ ମିଶାଇ ଦିଅ। 72 ଯୁକ୍ତ 20, 2 9, 92 ଟଙ୍କା ଦେବ। ବୁଝିହେଲା? ବୁଝିପାରିଲ? ତାପରେ ଚିତ୍ରରେ ଦିଆଯାଇଥିବା ନୋଟର ମୋଟ ମୂଲ୍ୟ କେତେ ହେବ ହିସାବ କରି ତଳେ ଲେଖ। 20 ଯୁକ୍ତ ଯଦି 5 ମିଶିବ କେତେ ହେବ? 20 ସହିତ 50 ମିଶିଲେ ହେବ 70, 70 ସହିତ 10 80, ମୋଟ 85 ଟଙ୍କା ଅଛି। ବୁଝିପାରିଲ? ତାପରେ 23ର ଦିବସ 6, ସପ୍ତାହ 23, ଦିବସ 6। ତଳେ ଜିନିଷର ନାମ ଦାମ ଦିଆଯାଇଅଛି। ଦେଖ, ଏଠି ନାମ ଦିଆଯାଇଛି ଏବଂ ଦାମ ମଧ୍ୟ ଦିଆଯାଇଛି। ତ ଜିନିଷର ନାମ, ଦାମ। ରବର 2 ଟଙ୍କା, କଲମ 7 ଟଙ୍କା, ବହି 10 ଟଙ୍କା, ଖାତା 8 ଟଙ୍କା, ପେନସିଲ୍ 5 ଟଙ୍କା, ତାପରେ ସ୍କେଲ୍ 6 ଟଙ୍କା। କରେ ପ୍ରଶ୍ନ ଅଛି ଦେଖ, ଦୁଇଟି ପେନସିଲ୍ ଓ ତିନିଟି କଲମର ଦାମ ମିଶି କେତେ? ଦୁଇଟି ପେନସିଲ୍, ପେନସିଲ୍ର ଦାମ କେତେ? ପେନସିଲ୍ର ଦାମ, ଗୋଟିଏ ପେନସିଲ୍ର ଦାମ 5 ଟଙ୍କା, ମାନେ 5 ଦୁଗୁଣି 10, ଯୁକ୍ତ ତିନୋଟି କଲମର ଦାମ ମିଶି କେତେ? କଲମ କେତେ ଅଛି? କଲମ ଅଛି 7 ଟଙ୍କା, ମାନେ 3, କେତେ ହେବ? 321 ଟଙ୍କା। ତ ଏଠି ମିଶାଇ ଦିଅ, କେତେ ହେବ? 31 ଟଙ୍କା। ଖ, 10 ଟଙ୍କାରେ ସର୍ବାଧିକ କେତୋଟି ରବର କିଣିପାରିବ? ରବରର ଦାମ କେତେ? 2 ଟଙ୍କା। ହେଲେ 10 ଟଙ୍କାରେ ଆମେ କେତୋଟି ରବର କିଣିପାରିବା? 10ଟି କିଣିପାରିବା। ଗ, ଗୋଟିଏ ଖାତା, ଗୋଟିଏ ବହି ଓ ଗୋଟିଏ ସ୍କେଲର ଦାମ ମିଶିଲେ କେତେ ହେବ? ଦେଖ, ଗୋଟିଏ ଖାତା, ଖାତାର ମୂଲ୍ୟ ହେଉଛି 8 ଟଙ୍କା ଯୁକ୍ତ, ତାପରେ କ'ଣ ପଚାରିଥିଲେ? ଗୋଟିଏ ବହି, ବହି ହେଉଛି 50 ଟଙ୍କା, 50 ଟଙ୍କା। ଆଉ ହେଉଛି ଗୋଟିଏ ସ୍କେଲର ଦାମ, ସ୍କେଲ କେତେ? 6 ଟଙ୍କା। ଆକୁ ଆମେ ମିଶାଇ ଦେବା। କେତେ ଟଙ୍କା ହେଲା? 66 ଟଙ୍କା। 66 କି 64? 64। ପ୍ରତ୍ୟେକ ଜିନିଷରୁ ଗୋଟିଏ ଲେଖାଏଁ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ପ୍ରତ୍ୟେକ ଜିନିଷ ଯଦି କିଣିବା ଆମେ, ଆକୁ ଆମେ କ'ଣ କରିବା? ମିଶାଇ ଦେବା। ଦେଖ, 6 ଆଉ 5 ମିଶିଲେ କେତେ ହେବ? 11, 11 ଓ 8 19, 19 20 26, 26 28, 28ର 8, ହାତରେ ରହିଲା 2, 2 ଆଉ 1 3। ତ ସର୍ବମୋଟ ଗୋଟିଏ ପ୍ରତ୍ୟେକ ଜିନିଷରୁ ଗୋଟିଏ ଲେଖାଏଁ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ ନା 830 ଟଙ୍କା ଦେବାକୁ ପଡ଼ିବ। ଓ ଗୋଟିଏ ସ୍କେଲର ମୂଲ୍ୟ ବଦଳରେ କେଉଁ ରବର କିଣିପାରିବା? ଗୋଟିଏ ସ୍କେଲର ମୂଲ୍ୟ ହେଉଛି 6, ହେଲେ ରବରର ମୂଲ୍ୟ ହେଉଛି 2, ଆମେ 6ଟି ରବର କିଣିପାରିବା। ବୁଝିପାରିଲ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.